ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି। ଆଜି ମୋର ରେସିପିରେ ଅଛି ଚିକେନ୍ ଵିରିୟାନି। ଚିକେନ୍ ଵିରିୟାନି ବନାଇବା ପାଇଁ ମୁଁ ଏଠି ଚିକେନ୍କୁ ଭଲ ଭାବେ ଧୋଇ ନେଇ ସେଥିରେ ଗୁଣ୍ଡ ମସଲା ଆଡ଼୍ କଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ମିଟ୍ ମସଲା, ଲୁଣ, ସୋରିଷ ତେଲ ଦେଇ ମୁଁ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେଲି। ଭଲ ଭାବେ ମସଲା ଗୁଡ଼ିକୁ ଏମିତି ଗୋଳେଇ ନେବେ ଚିକେନ୍ ସହ। ଭଲ ଭାବେ ଗୋଳେଇ ନେଇ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ବିରିୟାନୀ ବନାଇବା ପାଇଁ ଆମେ ରାଇସ୍ ବନେଇବା। ସେଥିପାଇଁ ମୁଁ ଟିକେ କଡ଼େଇରେ ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲେ ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କଲି। ଗୋଟା ଗରମ ମସଲା ମୁଁ ଆଡ଼୍ କଲି। ଟିକେ ହେଇଗଲେ ଗରମ ମସଲାକୁ ଟିକେ ଏପଟ ସେପଟ କରିନେବା, ତେଲରେ ଟିକେ ଫ୍ରାଏ କରିନେବା। ସେଇଥିରେ ପାଣି ଆଡ଼୍ କରିଦେବା। ମୁଁ ପୁଦିନା ପତ୍ର ନେଇଛି, ଲୁଣ ନେଇଛି ଆଉ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। ବିରିୟାନୀର ରାଇସ୍ ବନାଇବା ପାଇଁ ଆମେ ଏଠି ଏତିକି ସବୁ ସାମଗ୍ରୀ ଆଡ଼୍ କଲେ। ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ବିରିୟାନୀ ଚାଉଳକୁ ଦେଇଦେବା। ମୁଁ ଆଗରୁ ଧୋଇକି କିଛି ସମୟ ପାଇଁ ଭିଜେଇ ନେଇଥିଲି। ଏପଟେ ରାଇସ୍ ବନୁଥିବ, ଆମେ ସେପଟେ ଚାଲନ୍ତୁ ଚିକେନ୍ ପାଇଁ ରେଡ଼ି କରିବା। ଚିକେନ୍ କଷିବା ପାଇଁ ରେଡ଼ି କରିବା। ମୁଁ ଏଠି ପ୍ରେସର୍ କୁକରରେ ବନାଉଛି। ପ୍ରେସର୍ କୁକର୍ ଗରମ ହେଇଗଲାଣି, ମୁଁ ସେଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ମୁଁ ଏଠି ଅଳ୍ପ କିଛି ଗରମ ମସଲା ଆଡ଼୍ କରିବି। ଗୋଟା ଗରମ ମସଲା ଯେହେତୁ ମୁଁ ରାଇସ୍ରେ ଦେଇଥିଲି, ବେଶୀ ଆଡ଼୍ କରୁନି, ଅଳ୍ପ ଆଡ଼୍ କରିବି। ଟିକେ ଏପଟ ସେପଟ କରିନେଇ, ବେଶୀ ଫ୍ରାଏ କରିବିନି। ଏବେ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଦେଇକି ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। ପିଆଜଟି ହେଇଗଲାଣି। ଏଠି ଆମେ ଅଦା ରସୁଣ ପେଷ୍ଟ ଦେଇଦେବା 2 ଚାମଚ। ତାକୁ ଟିକେ ଭାଜି ନେବା। କଞ୍ଚା ସ୍ମେଲ୍ ଯିବା ଯାକେ ଭାଜିବା। ଏବେ ଭାଜି ହେଇଗଲାଣି। ଏବେ ଚିକେନକୁ ଆଡ଼୍ କରିଦେବା। ଚିକେନକୁ ଦେଇକି ମସଲା ସହ ଆଉ ଟିକେ ଚିକେନକୁ ଭାଜିବା। ଏବେ ଦେଖିବା ରାଇସ୍ କେମିତି ହେଲାଣି କି ନାହିଁ। ଏବେ ସେପଟେ ରାଇସ୍ ହେଇଗଲାଣି। ଏବେ ଚିକେନକୁ ଆମେ ଭାଜୁଥିବା, ଏମିତି ଏମିତି କଷିବା ଭଲସେ। ଏବେ ମୁଁ ଟମାଟର ଆଡ଼୍ କରିନି, ଏଠି ଦହି ଆଡ଼୍ କଲି। ଆପଣମାନେ ଚାହିଁଲେ ଟମାଟର ବି ଆଡ଼୍ କରିପାରିବେ। ମୁଁ ଏଠି ଚିକେନ୍ ଵିରିୟାନି ମସଲା ଆଡ଼୍ କଲି, ଯେହେତୁ ଆଉ କିଛି ମସଲା ମୁଁ ଆଡ଼୍।